ହ୍ୟାଲୋ ପେରେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା ଉଡ୍, could ଆଉ ସୁଡ୍ର କମ୍ପ୍ଲିଟ୍ ୟୁଜେସ୍। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଆରମ୍ଭ କରିବା ଉଡ୍ ପାଖରୁ। ଉଡ୍ର ଅର୍ଥ ହେଉଛି ବ ବା ବି। ଆପଣମାନଙ୍କ ମାଇଣ୍ଡରେ କୋଶ୍ଚିନ୍ ଆସିପାରେ, ୱିଲ୍ର ଅର୍ଥ ବି ବ ବା ବି? ହଁ, ୱିଲ୍ର ମିନିଂ ହେଉଛି ବ ବା ବି। କିନ୍ତୁ ଆମେ ୱିଲ୍କୁ ଫ୍ୟୁଚର ପାଇଁ ବା ଭବିଷ୍ୟତ ପାଇଁ ୟୁଜ୍ କରିଥାଉ। ଯେମିତି ଯଦି ଆପଣ ଭବିଷ୍ୟତରେ କିଛି କାମ କରିବେ, ସେ କଥା କହିବା ପାଇଁ ଆପଣ ୱିଲ୍କୁ ୟୁଜ୍ କରିବେ। ଯେମିତିକି ଏକ୍ଜାମ୍ପଲ୍, ମୁଁ କାଲି କଟକ ଯିବି, ମାନେ ଆସନ୍ତାକାଲି ଯିବେ, ତାହେଲେ ସେଠି ୱିଲ୍କୁ ୟୁଜ୍ କରାଯିବ। ତାର ଟ୍ରାନ୍ସଲେସନ୍ ହେବ "I will go to Cuttack tomorrow." ମାନେ ଭବିଷ୍ୟତରେ ଯଦି କିଛି କାମ କରିବେ, ସେଠି ଆମେ ୱିଲ୍କୁ ୟୁଜ୍ କରିବା ବ ବା ବି ସେନ୍ସ ହିସାବରେ। କିନ୍ତୁ ଉଡ୍ ହେଉଛି ପାଷ୍ଟ ଅଫ୍ will. ୱିଲ୍ର ଅତୀତ ହେଉଛି ଉଡ୍। ଆମେ ଉଡ୍କୁ ସବୁବେଳେ ପାଷ୍ଟ ଅଫ୍ will ହିସାବରେ ୟୁଜ୍ କରିଥାଉ, ପ୍ରେଜେଣ୍ଟ ପାଇଁ ମଧ୍ୟ ୟୁଜ୍ କରିଥାଉ। ଦେଖନ୍ତୁ ଉଡ୍ର ଏଇଠି ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଉଡ୍ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଦେଖନ୍ତୁ, ଉଡ୍କୁ ଆମେ ୟୁଜ୍ କରିବା ଯେତେବେଳେ ପାଷ୍ଟର କୌଣସି କଥା ଫ୍ୟୁଚର ଆଡ଼କୁ ଶୋ କରି କୁହାଯାଏ, ସେଠି ଆମେ ଉଡ୍କୁ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ କହିଥିଲି କି ସେ ଜିତିବ। ମୁଁ କେତେବେଳେ କହିଥିଲି? ପାଷ୍ଟରେ କହିଥିଲି। ସେ କେତେବେଳେ ଜିତିବ? ଫ୍ୟୁଚରରେ ଜିତିବ, ମାନେ ଭବିଷ୍ୟତରେ ଜିତିବ। ମୁଁ ପାଷ୍ଟରେ କିଛି କଥା କହିଥିଲି ଯାହାକି ଫ୍ୟୁଚର ଆଡ଼କୁ ଶୋ କରିକି, ସେଠି ଆମେ ଉଡ୍କୁ ୟୁଜ୍ କରିବା। ମୁଁ କହିଥିଲି କି, I said that, ମାନେ ମୁଁ ପାଷ୍ଟରେ କହିଥିଲି, I said that ସେ ଜିତିବ, he would win. ବୁଝି ହେଉଛି? ୱିନ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍, ସେ କହିଥିଲେ କି ସେ ଆସିବେ। ସେ କହିଥିଲେ କି, he said that. ସେ କହିଥିଲେ କି, କେତେବେଳେ କହିଥିଲେ? ପାଷ୍ଟରେ କହିଥିଲେ। ସେ କେତେବେଳେ ଆସିବ? ଫ୍ୟୁଚରରେ ଆସିବ। He would come. ସେ କହିଥିଲେ କି ସେ ଆସିବେ, he said that he would come. ବୁଝି ହେଉଛି? କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା ଉଡ୍ର ନେକ୍ସଟ ୟୁଜ୍। ନେକ୍ସଟ ହେଉଛି ଉଡ୍ ବି। ଉଡ୍ ବିର ଅର୍ଥ ହେଉଛି ଥିବ। ଫାଷ୍ଟ ମିନିଂ ହେଉଛି, ଉଡ୍ ବିର ଅର୍ଥ ହେଉଛି ଥିବ। ନେକ୍ସଟ ମିନିଂ ହେଉଛି କୌଣସି କାମ କରୁଥିବ। କେତେବେଳେ? ପ୍ରେଜେଣ୍ଟରେ। ପ୍ରେଜେଣ୍ଟରେ ସବଜେକ୍ଟ ଯଦି କୌଣସି କାମ କରୁଥିବ, ସେଠି ଆମେ ଉଡ୍ ବିକୁ ଲଗେଇବା। ଥିବ ପାଇଁ ଷ୍ଟ୍ରକ୍ଚର ଦେଖନ୍ତୁ। ଥିବର ଷ୍ଟ୍ରକ୍ଚର ହେଉଛି subject plus would be plus object. ମାନେ ଉଡ୍ ବି ପରେ ଆପଣ ଏଠି ମେନ୍ ଭର୍ବ ଲଗେଇବେ ନାହିଁ, ତାପରେ ଡାଇରେକ୍ଟ ଅବଜେକ୍ଟ ଲଗେଇଦେବା। ବୁଝି ହେଉଛି? କାମ କରୁଥିବା ପାଇଁ ଷ୍ଟ୍ରକ୍ଚର ହେଉଛି subject plus would be plus ଭର୍ବର fourth form. ଭର୍ବର fourth form ଆପଣଙ୍କୁ କହିଛି, ଫାର୍ଷ୍ଟ ଫର୍ମ ସହିତ ଆଇଏନଜି ଲଗେଇଲେ ଯେଉଁ ଫର୍ମ ହେଇଥାଏ, ସେ ହେଉଛି ଭର୍ବର fourth form. Subject plus would be plus ଭର୍ବର fourth form plus object. ଦେଖନ୍ତୁ ଏକ୍ଜାମ୍ପଲ୍, ସେ ଘରେ ଥିବ, ମାନେ ପ୍ରେଜେଣ୍ଟରେ ସେ ଘରେ ଥିବ। ମୁଁ କହିଲି ଉଡ୍କୁ ଆମେ ପାଷ୍ଟ ଅଫ୍ will ହିସାବରେ ୟୁଜ୍ କରୁ, ପ୍ଲସ୍ ଆମେ ପ୍ରେଜେଣ୍ଟ ପାଇଁ ମଧ୍ୟ ୟୁଜ୍ କରିଥାଉ। ଦେଖନ୍ତୁ, ସେ ଘରେ ଥିବ। ସେର ଇଂଲିଶ ହେଉଛି ହି। ଥିବ ପାଇଁ ଲଗେଇଲେ would be. He would be, କେଉଁଠି ଥିବ? ଘରେ, ଆଟ୍ ହୋମ୍। ସେ ଘରେ ଥିବ, he would be at home. ସେ ଅଫିସରେ ଥିବ ବା ସେ ଅଫିସରେ ଥିବେ, he would be at office. ବୁଝି ହେଉଛି? ମାନେ ସବଜେକ୍ଟ ଯଦି କୌଣସି ସ୍ଥାନରେ ଥିବ ଆଉ ପ୍ରେଜେଣ୍ଟରେ, ସେଠି ଆମେ ଉଡ୍ ବିକୁ ଲଗେଇବା। ବୁଝି ହେଉଛି? ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଖେଳୁଥିବେ, ମାନେ କ'ଣ? ସେ ଖେଳିବା କାମଟା ବର୍ତ୍ତମାନ କରୁଥିବେ ଆଉ ପ୍ରେଜେଣ୍ଟରେ କରୁଥିବେ। ଦେଖନ୍ତୁ, ଆମେ ଯେଉଁ ନେକ୍ସଟ ଯେଉଁ ଷ୍ଟ୍ରକ୍ଚର ଅଛି, subject plus would be plus ଭର୍ବର fourth form plus object, ସେଇ ଷ୍ଟ୍ରକ୍ଚରକୁ ଆମେ ଫଲୋ କରିବା। ସେ ଖେଳୁଥିବେ, ସେର ଇଂଲିଶ ହେଉଛି ସି। ମୁଁ ଜଣେ ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହିଛି, ସେଥିପାଇଁ ସି ଲଗେଇଛି। ହେଲା, କରୁଥିବେ ପାଇଁ ଲଗେଇଲେ would be, she would be. ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେୟର ଭି ଫୋର୍ ହେଉଛି ପ୍ଲେଇଂ। ସେ ଖେଳୁଥିବେ, she would be playing. ସବୁବେଳେ ମନେ ରଖିବେ, ଆମେ ଉଡ୍କୁ ପ୍ରେଜେଣ୍ଟ ପାଇଁ ମଧ୍ୟ ୟୁଜ୍ କରିଥାଉ। ସେ ଖେଳୁଥିବେ, କେତେବେଳେ ଖେଳୁଥିବେ? ପ୍ରେଜେଣ୍ଟରେ ଖେଳୁଥିବେ। ମାନେ ମୋତେ ଯଦି ଆସି କେହି ପଚାରିଲା କି ରୋହନ କୁଆଡ଼େ ଯାଇଛି, କି ଆପଣଙ୍କର ପିଲା କୁଆଡ଼େ ଯାଇଛନ୍ତି, କି ଆପଣଙ୍କ ଭାଇ କୁଆଡ଼େ ଯାଇଛନ୍ତି, ମୁଁ କହିବି ସେ ଏବେ ଖେଳୁଥିବେ, ମାନେ ପ୍ରେଜେଣ୍ଟରେ ସେ ଖେଳୁଥିବେ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଉଡ୍ର ନେକ୍ସଟ ୟୁଜ୍। ନେକ୍ସଟ ହେଉଛି ଉଡ୍ have. Would ହାଭ୍ର ଅର୍ଥ ହେଉଛି ପାଖରେ ଥିବ। କୌଣସି ଜିନିଷ ଆପଣଙ୍କ ପାଖରେ ପ୍ରେଜେଣ୍ଟରେ ଥିବ, ସେ କଥା କହିବା ପାଇଁ ଆମେ ଉଡ୍ ହାଭ୍କୁ ୟୁଜ୍ କରିବା। ନେକ୍ସଟ ମିନିଂ ହେଉଛି ଉଡ୍ ହାଭ୍ର କାମ କରିସାରିଥିବ। କୌଣସି କାମ ଆପଣ ପ୍ରେଜେଣ୍ଟରେ କରିସାରିଥିବେ, ସେ କଥା କହିବା ପାଇଁ ଆମେ ଉଡ୍ ହାଭ୍କୁ ୟୁଜ୍ କରିବା। ତାର ଷ୍ଟ୍ରକ୍ଚର ଦେଖନ୍ତୁ। ପାଖରେ ଥିବା ପାଇଁ ଷ୍ଟ୍ରକ୍ଚର ହେଉଛି subject plus would have plus object. ମାନେ ଉଡ୍ have ପରେ ଆପଣ ଡାଇରେକ୍ଟ ଅବଜେକ୍ଟ ଲଗେଇବେ, ସେଠି ଆଉ କିଛି ମେନ୍ ଭର୍ବ ଲଗେଇବା ଦରକାର ନାହିଁ। କାମ କରିସାରିଥିବା ପାଇଁକି ଷ୍ଟ୍ରକ୍ଚର ହେଉଛି subject plus would have plus ଭର୍ବର third form plus object. ବୁଝି ହେଉଛି? ଷ୍ଟ୍ରକ୍ଚରକୁ ଭଲ ଭାବେ ନୋଟ୍ କରନ୍ତୁ ଆଉ ସେଇ ଅନୁଯାୟୀ ସେଣ୍ଟେନ୍ସକୁ ଫ୍ରେମ୍ କରିବେ। ଦେଖନ୍ତୁ ଏକ୍ଜାମ୍ପଲ୍, ତାଙ୍କ ପାଖରେ କଲମ ଥିବ। କେତେବେଳେ? ସବୁବେଳେ ମନେ ରଖିବେ, ପ୍ରେଜେଣ୍ଟରେ। ତାଙ୍କ ପାଖରେ କଲମ ଥିବ। ଫାର୍ଷ୍ଟ ଆସିଲା ସବଜେକ୍ଟ ହି।
ଥିବ ପାଇଁ ଲଗେଇଲେ, ପାଖରେ ଥିବ ପାଇଁ ଲଗେଇଲେ would have. He would have pen. ତାଙ୍କ ପାଖରେ କଲମ ଥିବ। He would have pen. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ଖେଳି ସାରିଥିବେ, ମାନେ ସେ ପ୍ରେଜେଣ୍ଟରେ ଖେଳିବା କାମଟା କରିସାରିଥିବେ। ସେର ଇଂଲିଶ ହେଉଛି ସି। କରିସାରିଥିବେ ପାଇଁ ଲଗେଇଲେ would have. She would have. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଥାର୍ଡ଼ ଫର୍ମ ହେଉଛି ପ୍ଲେଡ୍। ସେ ଖେଳି ସାରିଥିବେ। She would have played. ଏଇ ସେଣ୍ଟେନ୍ସରେ କୌଣସି ଅବଜେକ୍ଟ ନାହିଁ। ଯଦି ଅବଜେକ୍ଟ ଥିବ, ତାହେଲେ ଆମେ ଲାଷ୍ଟକୁ ଲଗେଇଦେବା। ଯଦି ଆମେ କହିଥାନ୍ତେ ସେଣ୍ଟେନ୍ସ ସେ କ୍ରିକେଟ ଖେଳି ସାରିଥିବେ, ତାହେଲେ ଆମେ ଟ୍ରାନ୍ସଲେସନ୍ କେମିତି କରିବା? She would have played cricket. ମାନେ ଅବଜେକ୍ଟ ଯାହା ରହିଲା ତାକୁ ଲାଷ୍ଟକୁ ଲଗେଇଦେବେ, କାହିଁକିନା ଲାଷ୍ଟରେ ସବୁବେଳେ ଅବଜେକ୍ଟ ଆସେ। ଏବେ ଚାଲନ୍ତୁ ଦେଖିବା ଉଡ୍ର ନେକ୍ସଟ ୟୁଜ୍। ନେକ୍ସଟ ହେଉଛି would have to. Would have tour ଅର୍ଥ ହେଉଛି କାମ କରିବାକୁ ପଡ଼ୁଥିବ। ସବଜେକ୍ଟକୁ କୌଣସି କାମ କରିବାକୁ ପଡ଼ୁଥିବ ଯଦି ସେନ୍ସ ଆସିବ, ସେଠି ଆମେ ଉଡ୍ have ଟୁକୁ ୟୁଜ୍ କରିବା। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus would have to plus ଭର୍ବର first form plus object. Would have to ପରେ ଆମେ ଭର୍ବର ଫାଷ୍ଟ ଫର୍ମ ଲଗେଇବା। ଏକ୍ଜାମ୍ପଲ୍ ଦେଖନ୍ତୁ। ବିଧିକୁ ରୋଷେଇ କରିବାକୁ ପଡ଼ୁଥିବ। ଆପଣ ଛିଡ଼ା ହେଇଛନ୍ତି, ଦେଖିଲେ ବିଧି ରୋଷେଇ କରୁଛି। ଆପଣ ଭାବୁଛନ୍ତି ଯେ ବିଧିକୁ ବୋଧେ ସବୁଦିନ ରୋଷେଇ କରିବାକୁ ପଡ଼ୁଥିବ। ବୁଝି ହେଉଛି? ସେଠି ଆମେ ଉଡ୍ have ଟୁକୁ ୟୁଜ୍ କରିବା। ଫାଷ୍ଟ ଆସିଲା ସବଜେକ୍ଟ ବିଧି। କରିବାକୁ ପଡ଼ୁଥିବ ପାଇଁ ଲଗେଇଲେ ଉଡ୍ have. ରୋଷେଇ କରିବାର ଇଂଲିଶ ହେଉଛି କୁକ୍। କୁକ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ବିଧିକୁ ରୋଷେଇ କରିବାକୁ ପଡ଼ୁଥିବ, Bidhi would have to cook. Next example ହେଉଛି ରୋହନକୁ ପଢ଼େଇବାକୁ ପଡ଼ୁଥିବ। ଫାର୍ଷ୍ଟ ଆସିଲା ସବଜେକ୍ଟ ରୋହନ। କରିବାକୁ ପଡ଼ୁଥିବ ପାଇଁ ଲଗେଇଲେ would have to. Rohan would have to. ପଢ଼େଇବାର English ହେଉଛି ଟିଚ୍। ଟିଚ୍ ହେଉଛି ଭର୍ବର first form. Rohan would have to teach. ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ହେଉଛି could. କୁଡ୍ର ଅର୍ଥ ହେଉଛି ପାରୁଥିଲି, ମାନେ କୌଣସି କାମ ଆପଣ ପାଷ୍ଟରେ କରିପାରୁଥିଲେ, ପାଷ୍ଟରେ ଆପଣଙ୍କର ଆବିଲିଟି ଥିଲା କରିବା ପାଇଁ, ସେଠି ଆପଣ କୁଡ୍କୁ ୟୁଜ୍ କରିବେ। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ could plus ଭର୍ବର first form plus object. ବୁଝି ହେଉଛି? ମାନେ could ଆମର ପାଷ୍ଟର ଆବିଲିଟିକୁ ଶୋ କରାଇଥାଏ। ଅତୀତର ଯଦି ଆମର କିଛି ଦକ୍ଷତା ଥିଲା, ତାକୁ ଶୋ କରିବା ପାଇଁ ଆମେ କୁଡ୍କୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ପହଁରି ପାରୁଥିଲି। ମୁଁର ଇଂଲିଶ ହେଉଛି I. ପାରୁଥିଲେ ପାଇଁ ଲଗେଇଲେ could. I could swim. Swim ହେଉଛି ଭର୍ବର ଫାଷ୍ଟ ଫର୍ମ। ମୁଁ ପହଁରି ପାରୁଥିଲି। I could swim. Next example, ସେ କ୍ରିକେଟ ଖେଳି ପାରୁଥିଲେ। କେତେବେଳେ? ପାଷ୍ଟରେ। ବର୍ତ୍ତମାନ ଆଉ ଖେଳି ପାରୁନାହାନ୍ତି। ମାନେ କୁଡ୍କୁ ଆମେ ସବୁବେଳେ ପାଇଁ ପାଷ୍ଟ ପାଇଁ ୟୁଜ୍ କରିଥାଉ, ଅତୀତ ପାଇଁ। ସେର ଇଂଲିଶ ହେଉଛି ହି। ପାରୁଥିଲେ ପାଇଁ ଲଗେଇଲେ could. He could. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. He could play cricket. Cricket ଏଠି ହେଉଛି ଅବଜେକ୍ଟ। ସେ କ୍ରିକେଟ ଖେଳି ପାରୁଥିଲେ। He could play cricket. ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍ କୁଡ୍ର। କୁଡ୍ର ନେକ୍ସଟ ୟୁଜ୍ ହେଉଛି could be. Could ବିର ଅର୍ଥ ହେଉଛି ହୋଇପାରେ। Could Veer meaning ହେଉଛି ଓଡ଼ିଆରେ ହୋଇପାରେ। ତା ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus could be plus object. Example ଦେଖନ୍ତୁ। ଏହା ବିପଦପୂର୍ଣ୍ଣ ହୋଇପାରେ। ଏହା ବିପଦପୂର୍ଣ୍ଣ ହୋଇପାରେ। It could be. First ଆସିଲା ସବଜେକ୍ଟ ଇଟ୍। ହୋଇପାରେ ପାଇଁ ଲଗେଇଲେ could be. ବିପଦପୂର୍ଣ୍ଣର ଇଂଲିଶ ହେଉଛି risky. It could be risky. Next example ହେଉଛି ଏହା ସହଜ ହୋଇପାରେ। ଇଟ୍, ଫାଷ୍ଟ ଆସିଲା ସବଜେକ୍ଟ ଇଟ୍। ହୋଇପାରେ ପାଇଁ ଲଗେଇଲେ could be. It could be easy. ବୁଝି ହେଉଛି? ଏହା ସହଜ ହୋଇପାରେ। It could be easy. Very simple. ଏବେ ଚାଲନ୍ତୁ ଦେଖିବା କୁଡ୍ର ନେକ୍ସଟ ୟୁଜ୍। ନେକ୍ସଟ ହେଉଛି could have. Could ହାଭ୍ର ଅର୍ଥ ହେଉଛି କରିପାରିଥାନ୍ତା। ମାନେ କୌଣସି କାମ ସବଜେକ୍ଟ, କର୍ତ୍ତା କରିପାରିଥାନ୍ତା ଆଉ କଲେ ନାହିଁ। ତାଙ୍କ ପାଖରେ ସବୁ ସୁବିଧା ଥିଲା, ସୁଯୋଗ ଥିଲା, ସେ କରିପାରିଥାନ୍ତେ ଆଉ କଲେ ନାହିଁ। ଆଉ ବର୍ତ୍ତମାନ ସେ କଥା କହିକି ଯଦି ରିଗ୍ରେଟ୍ କରୁଛନ୍ତି, ସେଠି ଆମେ could ହାଭ୍କୁ ୟୁଜ୍ କରିବା। ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus could have plus ଭର୍ବର third form plus object. Could have ପରେ ଆପଣ ଭର୍ବର ଥାର୍ଡ଼ ଫର୍ମ ଲଗେଇବେ। ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ଏଠାକୁ ଆସିପାରିଥାନ୍ତେ। ମାନେ ଆସିବା ପାଇଁ ଯେଉଁ ସବୁ ସୁଯୋଗ ଦରକାର, ସୁବିଧା ଦରକାର, ସେ ସବୁ ଥିଲା ତାଙ୍କ ପାଖରେ, କିନ୍ତୁ ସେ ଆସିଲେ ନାହିଁ। ସେର ଇଂଲିଶ ହେଉଛି ହି। ପାରିଥାନ୍ତେ ପାଇଁ ଲଗେଇଲେ could have. He could have. ଆସିବାର ଇଂଲିଶ ହେଉଛି କମ୍। କମ୍ର ଥାର୍ଡ଼ ଫର୍ମ ମଧ୍ୟ କମ୍। କମ୍, କେମ୍, କମ୍। ଆପଣ ଭାବିବେ ନାହିଁ ଯେ ଏଠି କମ୍ର ଫାଷ୍ଟ ଫର୍ମ ଲେଖାହେଇଛି। ଏଠି ଭର୍ବର ଥାର୍ଡ଼ ଫର୍ମ ହିଁ ଲଗାଇଛି। He could have come. ଏଠାକୁର ଇଂଲିଶ ହେଉଛି here. He could have come here. ସେ ଏଠାକୁ ଆସିପାରିଥାନ୍ତେ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନେ ସେଠାକୁ ଯାଇପାରିଥାନ୍ତେ। ସେମାନେ ଇଂଲିଶ ହେଉଛି ଦେ। ପାରିଥାନ୍ତେ ପାଇଁ ଲଗେଇଲେ could have. They could have. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି ଗନ୍।
They could have gone there. ସେମାନେ ସେଠାକୁ ଯାଇପାରିଥାନ୍ତେ। They could have gone there. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ କୁଡ୍ର ୟୁଜ୍। ନେକ୍ସଟ ହେଉଛି could have to. Could have tour ଅର୍ଥ ହେଉଛି କରିବାକୁ ପଡ଼ିପାରେ। କୌଣସି କାମ ଆପଣଙ୍କୁ ପ୍ରେଜେଣ୍ଟରେ କରିବାକୁ ପଡ଼ିପାରେ, ତା ପାଇଁ ଆମେ could have ଟୁକୁ ଲଗେଇବା ପ୍ରେଜେଣ୍ଟରେ। କୁଡ୍କୁ ମଧ୍ୟ ଆମେ ପ୍ରେଜେଣ୍ଟ ପାଇଁକି ୟୁଜ୍ କରିଥାଉ। ଦେଖନ୍ତୁ ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus could have to plus ଭର୍ବର first form plus object. Example ଦେଖନ୍ତୁ, ତୁମକୁ ଖେଳିବାକୁ ପଡ଼ିପାରେ। କେତେବେଳେ? ପ୍ରେଜେଣ୍ଟରେ, ବର୍ତ୍ତମାନ ତୁମକୁ ଖେଳିବାକୁ ପଡ଼ିପାରେ। ତୁମର ଇଂଲିଶ ହେଉଛି you. ପଡ଼ିପାରେ ପାଇଁ ଲଗେଇଲେ could have to. You could have to. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର ଫାଷ୍ଟ ଫର୍ମ। ଏଠି ଅବଜେକ୍ଟ କିଛି ନାହିଁ। ଯଦି ସେଣ୍ଟେନ୍ସରେ ଅବଜେକ୍ଟ ଥାନ୍ତା, ତାହେଲେ ଆମେ ଲାଷ୍ଟକୁ ଅବଜେକ୍ଟ ଲଗେଇଥାନ୍ତେ। ସବୁବେଳେ ଅବଜେକ୍ଟ ଶେଷରେ ଆସେ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ତାଙ୍କୁ ସେଠାକୁ ଯିବାକୁ ପଡ଼ିପାରେ। ଫାଷ୍ଟ ଆସିଲା ସବଜେକ୍ଟ ହି, ତାପରେ ପଡ଼ିପାରେ, ପଡ଼ିପାରେ ପାଇଁ ଲଗେଇଲେ could have to. He could have to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. He could have to go there. ତାଙ୍କୁ ସେଠାକୁ ଯିବାକୁ ପଡ଼ିପାରେ। He could have to go there. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ହେଉଛି should. ସୁଡ୍ର ଅର୍ଥ ହେଉଛି କରିବା ଉଚିତ। କୌଣସି କାମ ଆପଣ ପ୍ରେଜେଣ୍ଟରେ କରିବା ଉଚିତ ଯେଉଁଠି ସେନ୍ସ ଆସିବ, ସେଠି ଆମେ ସୁଡ୍କୁ ୟୁଜ୍ କରିବା। ସବୁବେଳେ ମନେ ରଖିବେ, ଆମେ ସୁଡ୍କୁ ସଜେସନ୍ ବା ପ୍ରସ୍ତାବ ଦେବା ପାଇଁ ୟୁଜ୍ କରିଥାଉ। ଦେଖନ୍ତୁ ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ should plus ଭର୍ବର first form plus object. Example ଦେଖନ୍ତୁ, ତୁମେ ପଢ଼ିବା ଉଚିତ। କେତେବେଳେ? ବର୍ତ୍ତମାନ। ପିଲା କେହି ପଢ଼ୁନାହାନ୍ତି, ବାହାରେ ବୁଲୁଛନ୍ତି, ଆପଣ କହୁଛନ୍ତି ତୁମେ ପଢ଼ିବା ଉଚିତ। ତୁମେର ଇଂଲିଶ ହେଉଛି you. ଉଚିତ ପାଇଁ ଲଗେଇଲେ should. You should କ'ଣ କରିବା ଉଚିତ? ଷ୍ଟଡି। ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡି ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ତୁମେ ପଢ଼ିବା ଉଚିତ। You should study. Next example ହେଉଛି, ପିଲାମାନେ ବାହାରେ ଖେଳିବା ଉଚିତ। କେହି କେହି ପେରେଣ୍ଟସ୍ ଅଛନ୍ତି ଆଜିକାଲି, ସବୁବେଳେ ପିଲାମାନଙ୍କୁ ଘର ଭିତରେ ରଖିଥାନ୍ତି, ମାନେ ଘର ସାମ୍ନାରେ କବାଟ ବନ୍ଦ କରିକି କହନ୍ତି ତୁମେ ଘର ଭିତରେ ଖେଳ, ଯେଉଁଟାକି ବିଲକୁଲ ବ୍ୟାଡ୍ ହାବିଟ୍। ସବୁବେଳେ ପିଲାମାନଙ୍କୁ ବାହାରେ ଖେଳିବାକୁ ଦିଅନ୍ତୁ। ଯେଉଁ ଗ୍ରାଣ୍ଡ ପେରେଣ୍ଟସ୍ ମାନେ ଥାନ୍ତି, ସେମାନେ କ'ଣ ଯାଅ ପିଲାମାନେ ବାହାରେ ଖେଳିବା ଉଚିତ। ମାନେ ବାହାରେ ଖେଳିଲେ ପିଲାମାନେ ଟିକେ କ'ଣ ଆକ୍ଟିଭ ହେଇଥାନ୍ତି, ଟିକେ କ୍ଲେଭର ହେଇଯାଇଥାନ୍ତି। ସେଥିପାଇଁ ଆମେ ସବୁବେଳେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ଯେଉଁ ଥାନ୍ତି, ସବୁବେଳେ କହନ୍ତି ଯାଅ ପିଲାମାନେ ତୁମେ ବାହାରେ ଖେଳ। ସେଠି ଆମେ କ'ଣ ୟୁଜ୍ କରିବା? Should. ପିଲାମାନେ ବାହାରେ ଖେଳିବା ଉଚିତ। ଫାର୍ଷ୍ଟ ହେଲା ସବଜେକ୍ଟ ଚିଲଡ୍ରେନ୍, ତାପରେ ଉଚିତ ପାଇଁ ଲଗେଇଲେ should. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. Children should play outside. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ସୁଡ୍ର ନେକ୍ସଟ ୟୁଜ୍। ନେକ୍ସଟ ହେଉଛି should be. Should ବିର ଅର୍ଥ ହେଉଛି ହେବା ଉଚିତ ବା ରହିବା ଉଚିତ। ସବଜେକ୍ଟ ବା କର୍ତ୍ତା କୌଣସି ସ୍ଥାନରେ ରହିବା ଉଚିତ କିମ୍ବା କିଛି ହେବା ଉଚିତ, ଯଦି ପ୍ରେଜେଣ୍ଟ ସିଚୁଏସନ୍ ଆସିଥାଏ, ସେଠି ଆମେ should Biku use କରିଥାଉ। ଦେଖନ୍ତୁ ତା structure. Structure subject plus should be plus object. Example ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତୁମେ ଡାକ୍ତର ହେବା ଉଚିତ। କେତେବେଳେ? ପ୍ରେଜେଣ୍ଟରେ। ଦେଖନ୍ତୁ, ଫାର୍ଷ୍ଟ ଆସିଲା ସବଜେକ୍ଟ you, ହେବା ଉଚିତ ପାଇଁ ଲଗେଇଲେ should be. You should be କ'ଣ ହେବା ଉଚିତ? ଡାକ୍ତର। ଡାକ୍ତର ଇଂଲିଶ ହେଉଛି ଡକ୍ଟର। ତୁମେ ଡାକ୍ତର ହେବା ଉଚିତ। You should be doctor. Next example, ସେ ସ୍କୁଲରେ ରହିବା ଉଚିତ। ସେନ୍ସ କ'ଣ ଆସିଲା? ରହିବା ଉଚିତ। ସେର ଇଂଲିଶ ହେଉଛି ସି। ରହିବା ଉଚିତ ପାଇଁ ଲଗେଇଲେ should be. She should be in school. ସେ ସ୍କୁଲରେ ରହିବା ଉଚିତ। She should be in school. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ସୁଡ୍ର ୟୁଜ୍। ନେକ୍ସଟ ହେଉଛି should have. Should ହାଭ୍ର ମିନିଂ ହେଉଛି ଉଚିତ ଥିଲା। ସବଜେକ୍ଟକୁ କିଛି କାମ କରିବା ଉଚିତ ଥିଲା, ସେଠି ଆମେ କହିବା ପାଇଁ କି should ହାଭ୍କୁ ୟୁଜ୍ କରିଥାଉ। ଦେଖନ୍ତୁ ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus should have plus ଭର୍ବର third form plus object. Example ଦେଖନ୍ତୁ, ତୁମେ ଦେଖିବା ଉଚିତ ଥିଲା। ପିଲାମାନେ ବାହାରକୁ ପଳେଇଲେ, ତୁମେ କ'ଣ କରୁଥିଲ? ତୁମକୁ ଦେଖିବା ଉଚିତ ଥିଲା। ବୁଝି ହେଉଛି? ତୁମର ଇଂଲିଶ ହେଉଛି you. ଉଚିତ ଥିଲା ପାଇଁ ଲଗେଇଲେ should have. You should have. ଦେଖିବାର ଇଂଲିଶ ହେଉଛି ୱାଚ୍। ୱାଚ୍ର ଥାର୍ଡ ଫର୍ମ ହେଉଛି ୱାଚ୍ଡ। ତୁମେ ଦେଖିବା ଉଚିତ ଥିଲା। You should have watched. Next example ହେଉଛି, ସେମାନେ ସେଠାକୁ ଯିବା ଉଚିତ ଥିଲା। ସେମାନେ ଇଂଲିଶ ହେଉଛି ଦେ। ଉଚିତ ଥିଲା ପାଇଁ ଲଗେଇଲେ should have. They should have. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ ଫର୍ମ ହେଉଛି gone. They should have gone there. ସେମାନେ ସେଠାକୁ ଯିବା ଉଚିତ ଥିଲା। They should have gone there. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍ ସୁଡ୍ର। ନେକ୍ସଟ ହେଉଛି should have to. Should have tour ଅର୍ଥ ହେଉଛି କରିବା ହିଁ ଉଚିତ। କୌଣସି କାମ ସବଜେକ୍ଟକୁ ପ୍ରେଜେଣ୍ଟରେ କରିବା ହିଁ ଉଚିତ ଯେଉଁଠି ସେନ୍ସ ଆସିବ, ସେଠି ଆମେ should have ଟୁକୁ ଲଗେଇବା। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus should have to plus ଭର୍ବର first form plus object. Example ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତୁମେ ଦେଖିବା ହିଁ ଉଚିତ। ତୁମେ ଦେଖିବା ହିଁ ଉଚିତ। ତୁମର ଇଂଲିଶ ହେଉଛି you.
କରିବା ହିଁ ଉଚିତ ବା ହିଁ ଉଚିତ ପାଇଁ ଲଗେଇଲେ should have to, you should have to. ଦେଖିବାର ଇଂଲିଶ ହେଉଛି ୱାଚ୍, ୱାଚ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ତୁମେ ଦେଖିବା ହିଁ ଉଚିତ, you should have to watch. Next example ଦେଖନ୍ତୁ, ସେମାନେ ସେଠାକୁ ଯିବା ହିଁ ଉଚିତ। ସେମାନଙ୍କ ଇଂଲିଶ ହେଉଛି ଦେ। ହିଁ ଉଚିତ ପାଇଁ ଲଗେଇଲେ should have to, they should have to. ଯିବାର ଇଂଲିଶ ହେଉଛି ଗୋ, ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ, there ହେଉଛି ଅବଜେକ୍ଟ। ସେମାନେ ସେଠାକୁ ଯିବା ହିଁ ଉଚିତ, they should have to go there. ବୁଝି ହେଉଛି? କୌଣସି ଜାଗାରେ ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.